ପ୍ରିୟ ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶାର ନେତୃବୃନ୍ଦ ଏବଂ ଓଡ଼ିଶାର ଓକିଲ ସଂଘ, ଡାକ୍ତର ସଂଘ ଏବଂ ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କୁ ମୋର ଅଭିବାଦନ। ଆଜିର ସାମ୍ପ୍ରତିକ ପରିସ୍ଥିତି ମହାକାଳପଡ଼ାର, କେନ୍ଦ୍ରାପଡ଼ା ଅନ୍ତର୍ଗତ ମହାକାଳପଡ଼ାର ଯେଉଁ ସରପଞ୍ଚ ଚମେଲି ଓଝାଙ୍କ ବିଷୟରେ ସାରା ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି ହେଇଛି, ତା ପ୍ରତି ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି ଯେ ଜଣେ ସଚୋଟ ସରପଞ୍ଚ ଯିଏକି ଦୁର୍ନୀତିର ପ୍ରତିବାଦ କରୁଛି, ତାହାକୁ ପୋଲିସ କିପରି ନିର୍ଯାତନା ଦେଉଛି ଜଣେ ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶରେ, ସେଗୁଡ଼ିକକୁ ବିଚାର କରିବା ସମସ୍ତଙ୍କର କର୍ତ୍ତବ୍ୟ, କାରଣ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ। ତେଣୁ ଆହାର ନିଦ୍ରା ଭୟମୈଥୁନଞ୍ଚ ସମାନମେତତ୍ ପଶୁଭି ନରାଣାଂ ଧର୍ମ ହି ତେଷାଂ ଏକ ହି ବିଶେଷ। ଭଗବାନ ଆମକୁ ଧର୍ମ ଦେଇଛନ୍ତି, ବିବେକ ଦେଇଛନ୍ତି, ବିଚାର ଶକ୍ତି ଦେଇଛନ୍ତି। ତେଣୁ ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା ଉଚିତ। ଏବଂ ବିଶେଷ କରି ମୁଁ ଓକିଲ ସଂଘକୁ ନିବେଦନ କରିବି ଯେ ସେ ଓକିଲ ସଂଘ ଭିତରୁ କେବଳ ବ୍ୟବସାୟିକ ଉଦ୍ଦେଶ୍ୟ ରଖି କେହି କାମ କଲେ ବି ସଫଳ ହୁଏନି। କେତେକ ନୈତିକ କାର୍ଯ୍ୟକ୍ରମ ମଧ୍ୟ ଜଣେ ସାଧାରଣ ଓକିଲକୁ ମଧ୍ୟ ଉଚ୍ଚସ୍ତରକୁ ନେଇଯାଇପାରେ। ତେଣୁ ମୁଁ ଆଶା କରିବି, ତେଣୁ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଓକିଲ, ବିଶେଷ କରି ଓକିଲ ସଂଘକୁ କହିବି ଯେ ସିଏ ଏଇ ଯେଉଁ ଦଫା ଗୁଡ଼ିକ ଲଗେଇଲେ, ଆଟେମ୍ପ୍ଟ ଟୁ ମର୍ଡ଼ର ଦଫା, ଇଏ କିପରି ଲାଗିପାରିବ, କେଉଁ ପରିପ୍ରେକ୍ଷୀରେ ଲାଗିପାରିବ, ଆପଣ ଏ ବିଷୟରେ ଭଲ ଭାବରେ ଅବଗତ ଅଟନ୍ତି। ତେଣୁ ଏ ବିଷୟରେ ସମସ୍ତେ ଯଦି ସହଯୋଗର ହାତ ବଢ଼େଇବେ, ତାହେଲେ ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିପାରିବା ଏବଂ ଜଣେ ସରଳ ନିରୀହ ମହିଳାଙ୍କ ନ୍ୟାୟ ମିଳିପାରିବ। ତେଣୁ ମୁଁ ଆଶା କରୁଛି ସମସ୍ତେ ସହଯୋଗର ହାତ ବଢ଼େଇବେ।
ଲୋକ କଣ ଭାବୁଛନ୍ତି? ଲୋକଙ୍କ ଭିତରେ ସିମ୍ପାଥି ତିଆରି ହଉଛି, ଅନୁକମ୍ପା ତିଆରି ହଉଛି। ଯିଏ ନିଜ ପଞ୍ଚାୟତର କଥାକୁ ନେଇ ବିଡିଓଙ୍କ ପାଖକୁ ଗଲା, ଶେଷରେ ତାକୁ ଜେଲ ପୁରେଇ ଦେଲେ। ଏଭଳି ଏକ ସିମ୍ପାଥି ୱେଭ ସାରା ଓଡ଼ିଶାରେ ସୃଷ୍ଟି ହଉଛି। ପାରୁଥିବା ଗୋଟିଏ ଝିଅ ଯିଏ ନିଜ ପଞ୍ଚାୟତର କଥାକୁ ନେଇ ବିଡିଓଙ୍କ ପାଖକୁ ଗଲା, ଶେଷରେ ତାକୁ ଜେଲ ପୁରେଇ ଦେଲେ। ଏଭଳି ଏକ ସିମ୍ପାଥି ୱେଭ ସାରା ଓଡ଼ିଶାରେ ସୃଷ୍ଟି ହଉଛି। ଦାୟୀ ଏମାନଙ୍କୁ ଉତ୍ତରଦାୟୀ କରାଯିବା ଉଚିତ। ତୁରନ୍ତ ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ଇଣ୍ଟରଭେନସନର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମହିଳାମାନଙ୍କୁ ବନ୍ଦନା କରୁଛନ୍ତି, ମହିଳାମାନଙ୍କୁ ଆଗରେ ରଖିବା ପାଇଁ କହୁଛନ୍ତି, ସେତେବେଳେ ଚାମେଲୀ ଓଝାଙ୍କୁ ଜେଲକୁ ପଠାଉଛନ୍ତି। ଆପଣ କହୁଛନ୍ତି ସେ ଆମକୁ ଜୀବନ ମାରିଦେବା ପାଇଁ ଚାହୁଁଥିଲା, ଯୋଉଥିପାଇଁ ଆପଣ ତାକୁ ଜେଲରୁ ପଠେଇଦେଲେ ଜେଲକୁ। ଏହାଦ୍ୱାରା ଓଡ଼ିଶାରେ ଅରାଜକତା ବ୍ୟାପିବ, ଲୋକଙ୍କର ବିଶ୍ୱାସ ପୋଲିସ ଉପରେ ତୁଟିବ, ବିଡିଓଙ୍କ ଉପରେ ତୁଟିବ। ବିଡିଓ ମାନେ ଯାହା କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠିବ ଯେ ଆପଣଙ୍କ ହାତରେ ପାୱାର ଅଛି ବୋଲି ଥାନାକୁ ଫୋନ କରନ୍ତୁ ନାହିଁ ଯେ ଜଣକୁ ଗିରଫ କରିଦିଅ, ସେ ବେଶୀ ପାଟିତୁଣ୍ଡ କରୁଛି। ବିଧାୟକଙ୍କୁ କହିବେ, ଆଜ୍ଞା, ଆପଣଙ୍କ ବିରୋଧୀ ଲୋକଟା ବେଶୀ ପାଟିତୁଣ୍ଡ କରୁଛି, ତା ଜେଲ ପଠେଇ ଦିଅ। ଆପଣଙ୍କ ହୁଇମରେ ଚାଲିବ ନାହିଁ। ଏ ହେଉଛି ସୋସିଆଲ ମିଡିଆର ଯୁଗ। ଏଠାରେ ଯାହା ଘଟିଲା, ସୌମ୍ୟ କ୍ଷେତ୍ରରେ ଯାହା ଘଟିଲା ଏବଂ କବି ସୂର୍ଯ୍ୟନଗରରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଯେଉଁଭଳି ଭାବରେ ଥାନା ଭିତରେ ହତ୍ୟା କରାଗଲା, ତା ସହିତ ଚାମେଲୀ ଓଝା ମଧ୍ୟ ଯୋଡ଼ି ହୋଇଗଲେ। ପୋଲିସ କେତେବେଳେ ସକ୍ରିୟ ହୋଇଯାଉଛି, କେତେବେଳେ ନିଷ୍କ୍ରିୟ ହୋଇଯାଉଛି।
ଓଡ଼ିଶାର ଜନସାଧାରଣ ଏବଂ ମହିଳା ସଂଘ, ଆଡ଼ଭୋକେଟ୍ ସଂଘ, ସମସ୍ତ ସଂଘୀୟ ବ୍ୟବସ୍ଥାକୁ ମଧ୍ୟ ମୁଁ ନିବେଦନ କରିବି। ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳ ତଥା ମହାମହିମ ରାଷ୍ଟ୍ରପତି ମଧ୍ୟ ନିଜେ ଓଡ଼ିଶାର ଅଛନ୍ତି ଦ୍ରୌପଦୀ ମୁର୍ମୁ ତଥା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିବି, ଏହି ବିଷୟରେ ସେ ହସ୍ତକ୍ଷେପ କରନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। ଦୁର୍ନୀତିକି ନିବାରଣ କରି ଜନସାଧାରଣଙ୍କର ପ୍ରିୟ ହେବା ପାଇଁ ଚେଷ୍ଟା କରନ୍ତୁ। ଏହା ମୋର ବିନମ୍ର ଅନୁରୋଧ। ରାଜଧର୍ମ କ'ଣ? ହୃଦ ପଛେ ଜଳେ, ବିଦ୍ୟୁତ ନଳେ, ଜଳଦାନେ ଘନ ବାଧ୍ୟ, ଦୁଃଖୀ ନୋହି ରାଜା ତୋଷିବ ପରଜା, ତେବେ ତ ପରମାରାଧ୍ୟ। ତେଣୁ ଯେତେ ଦୁଃଖ ଆସୁ, ରାଜା ପ୍ରଜାନୁରଞ୍ଜକ ହେବ, ପ୍ରଜାର ଦୁଃଖ ବୁଝିବ, ସିଏ ହେବ ପ୍ରିୟ ରାଜା, ଯାହାକି ରାମଙ୍କ ଭଳି ରାଜା ହେଇପାରିଥିଲେ। ଇଏ ଭାରତୀୟ ଆଦର୍ଶ। ଏହି ଭାରତୀୟ ଆଦର୍ଶରେ ଅନୁକରଣ କରିବା ପାଇଁ ତଥା ଅନୁସରଣ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସବୁ ରାଜନେତାଙ୍କୁ ମଧ୍ୟ ନିବେଦନ କରୁଛି, ସ୍ୱାର୍ଥପର ନ ହୋଇ ସାମୂହିକ ସ୍ୱାର୍ଥକୁ ଧ୍ୟାନ ଦେଲେ ଆପଣମାନଙ୍କ ପ୍ରତିଭା ମଧ୍ୟ ବୃଦ୍ଧି ହେବ। ତେଣୁ ମୁଁ ସମସ୍ତଙ୍କୁ ଶେଷରେ ନିବେଦନ କରିବି ଏବଂ ସହଯୋଗର ହାତ ବଢ଼ାଇବା ପାଇଁ ଏବଂ ଅନ୍ୟାୟ ଅନୀତିର ଦୂରୀକରଣ ପାଇଁ ମୁଁ ଏଇଠି ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଆଚାର୍ଯ୍ୟ ପଣ୍ଡିତ ଭଗବାନ ବାଳକାଟି।